ନମସ୍କାର, ସାରାଦିନର ଖବର ସହ ମୁଁ ସଂଗ୍ରାମ। ଖବର ଭିତରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍। କୋଭିଡ ସ୍ଥିତିକୁ ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। କୋଭିଡ ବିପଦ ଏଯାଏ ଟଳିନି, କୋଭିଡ ନିୟମ ମାନି ଚଳିଲେ କରୋନା ପ୍ରଭାବ କମିପାରେ କହିଲେ ମୁଖ୍ୟମନ୍ତ୍ରୀ। ନିୟମ ନ ମାନିଲେ ପୁନର୍ବାର ଲକଡାଉନ ଘୋଷଣା କରିବାକୁ ବାଧ୍ୟ ହେବେ ସରକାର। ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। 16ରୁ ପୁରୀବାସୀଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। 23ରେ ସର୍ବସାଧାରଣ ଦର୍ଶନ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଚାଷୀମାନଙ୍କ ପାଇଁ ଖୁସି ଖବର। କୃଷକ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ 9 କୋଟି 18 ହଜାର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ 2000 ଟଙ୍କା। ରାଧା ପାଇଁ ବିକାଶ ଅଧା, 80 ବର୍ଷ ପରେ ବି ମିଳିପାରିନି ଆବାସ ଯୋଜନାରେ ଘର, ହାତରେ ନାହିଁ ଭତ୍ତା। ପାୱାର କରିଡର ନେତାଙ୍କ ଅଞ୍ଚଳରେ ଯୋଜନା ପାଲଟିଛି ଅପହଞ୍ଚ। ରାଜ୍ୟରେ ବଢ଼ିଲା ସାମାନ୍ୟ ସଂକ୍ରମଣ। 24 ଘଣ୍ଟାରେ 1315 ଆକ୍ରାନ୍ତ ଚିହ୍ନଟ, 66 ଆକ୍ରାନ୍ତଙ୍କ ମୃତ୍ୟୁ, ମୋଟ ମୃତ୍ୟୁ ସଂଖ୍ୟା 6168କୁ ବୃଦ୍ଧି। ପୁଣି ଚର୍ଚ୍ଚାକୁ ଆସିଲା କୋଣାର୍କ ମନ୍ଦିର। ବିକାଶ ପାଲଟିଛି ବିନାଶ, ମାଲେମାଲ ହେଉଛନ୍ତି ଠିକାଦାର, ଧ୍ୱଂସାଭିମୁଖୀ ଆଡ଼କୁ କୋଣାର୍କ ମନ୍ଦିର। ରାଜ୍ୟରେ ଦୁର୍ବଳ ହୋଇଛି ମୌସୁମୀ। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବା ପାଣିପାଗ ବିଭାଗର ପୂର୍ବାନୁମାନ। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଜାରି ରହିବ ବର୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଭିଡ ସ୍ଥିତିକୁ ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ବିପଦ ଏପର୍ଯ୍ୟନ୍ତ ଟଳି ନାହିଁ, କୋଭିଡ ନିୟମକୁ ମାନି କରୋନା ପ୍ରଭାବକୁ କମାଯାଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଛି, ଲୋକମାନେ ନିୟମ ମାନି ଚଳିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଜୀବନ ଏବଂ ଜୀବିକା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଓଡ଼ିଶା। ଓଡ଼ିଶା ଧୀରେ ଧୀରେ ଅନଲକ୍ ହେଉଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ସହ ଜରୁରୀ ପରିସ୍ଥିତି ଥିଲେ ବାହାରକୁ ବାହାରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକମାନେ ଯଦି କରୋନା ନିୟମ ନ ମାନି ଚଳନ୍ତି, ରାଜ୍ୟ ସରକାର ପୁନର୍ବାର ଲକଡାଉନ ନିୟମ ଲାଗୁ କରିବାକୁ ବାଧ୍ୟ ହେବେ। ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 16 ତାରିଖରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ଏନେଇ ବୁଧବାର ପ୍ରଶାସନିକ ସ୍ତରରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ 5 ଦିନ ଅର୍ଥାତ୍ 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିଛି। 21, 22 ତାରିଖରେ ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ ପୁରୀବାସୀ। ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସରକାରଙ୍କ ପକ୍ଷରୁ ଏକ ଗାଇଡଲାଇନ୍ ମଧ୍ୟ ତିଆରି କରାଯାଇଛି। କେବଳ 2 ଡୋଜ୍ ଟିକା ନେଇ ସାରିଥିବା କିମ୍ବା 4 ଦିନ ପୂର୍ବରୁ RT PCR test report negative ଥିବା ବ୍ୟକ୍ତି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଚାଷୀମାନଙ୍କ ପାଇଁ ଖୁସି ଖବର। 9 କୋଟି ଚାଷୀଙ୍କୁ 18,000 କୋଟି ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ବାଣ୍ଟିବେ। ଏହି ଯୋଜନା ଅନ୍ତର୍ଗତ ପ୍ରତି ଚାଷୀଙ୍କ ବ୍ୟାଙ୍କ ସଞ୍ଚୟ ଖାତାକୁ 2000 ଟଙ୍କା ପଠାଯିବ। ଅଗଷ୍ଟ 9ରେ ଚାଷୀଙ୍କ ଖାତାକୁ ଯୋଜନାରେ ନବମ କିସ୍ତି ଟଙ୍କା ପଠାଯିବ। ଯୋଜନା ଅନୁଯାୟୀ ପ୍ରତିବର୍ଷ ଚାଷୀଙ୍କ ସଞ୍ଚୟ ଖାତାକୁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପଠାଯାଇଛି। 2020ରେ ବର୍ଷର ଶେଷ କିସ୍ତି ଡିସେମ୍ବର 25 ବଡ଼ଦିନ ଅବସରରେ ପ୍ରଦାନ କରାଯାଇଥିଲା। କଟକ ପୋଲିସ ପଞ୍ଝାରେ ବଡ଼ ଧରଣର ଛିନତାଇ ଗ୍ୟାଙ୍ଗ। ସହରରେ ଛିନତାଇ କରୁଥିବା ଦୁଇଟି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି କଟକ କମିଶନରେଟ୍ ପୋଲିସ। ଦୁଇଟି ପୃଥକ ପୃଥକ ଘଟଣାରେ ଚୌଦ୍ୱାର ଥାନା ପୋଲିସ 7 ଜଣ ଏବଂ ଚାଉଳିଆଗଞ୍ଜ ଥାନା ପୋଲିସ 4 ଜଣ କରି ମୋଟ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଲୁଟ୍ ହୋଇଥିବା 168 ସୁନା ଅଳଙ୍କାର, 20ଟି ମୋବାଇଲ ଫୋନ୍କୁ ଜବତ କରିଛି ଥାନା ପୋଲିସ। ଏହି ଦୁଇ ଲୁଟେରା ଗ୍ୟାଙ୍ଗ ନାଁରେ ବିଭିନ୍ନ ଥାନାରେ ମଧ୍ୟ ଏତଲା ଥିବା ଜଣାପଡ଼ିଛି। ଏମାନଙ୍କ ସହଯୋଗୀକୁ ଧରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି ପ୍ରଦୀପ ସିଂ।
ଚାଉଲିଆଗଞ୍ଜରେ ଗୋଟେ କେସ୍ ହେଇଥିଲା 19 ଜୁଲାଇ 2021। ଏ କେସ୍ରେ ଦୁଇ ଜଣ ବାଇକ୍ରେ ଆସିକି ଗୋଟେ ସ୍ୱାମୀ ସ୍ତ୍ରୀ ମୋଟରସାଇକେଲରେ ଯାଉଥିଲେ, ତା ସ୍ତ୍ରୀର ଚେନ୍ ଛଡ଼େଇକି ନେଇଯାଇଥିଲେ। और ଏ କେସ୍ ଆମକୁ ରିପୋର୍ଟ ହେଇଥିଲା। ଇମିଡ଼ିଏଟଲି ଚାଉଲିଆଗଞ୍ଜ ଥାନା ପୁଲିସ ଏ କେସ୍କୁ ଡିଟେକ୍ସନ୍ କରିବାକୁ ଲାଗିଲେ और ଯେତେ ବି ମାନେ କ୍ରିମିନାଲ୍ସ ଅଛନ୍ତି, ସମସ୍ତଙ୍କୁ ଭେରିଫାଇ କରାଗଲା। ତାପରେ ଇଏ କେସ୍କୁ ଡିଟେକ୍ଟ କରିବାର ଚାଉଲିଆଗଞ୍ଜ ପୁଲିସ ସକ୍ସେସଫୁଲ୍ ହେଇଛି। ଏ କେସ୍ରେ ଚାରି ଜଣ ଅଭିଯୁକ୍ତ ଆମକୁ ଧରା ପଡ଼ିଛନ୍ତି, ଯେଉଁମାନଙ୍କର ନାମ ହେଉଛି ଗୋପୀ ଆଲିଆସ୍ ଗୋପାଳ ରାଉତ, ମିଲ୍ଲୁ ଆଲିଆସ୍ ସମ୍ବିତ ରଞ୍ଜନ ବେହେରା, ପିଣ୍ଟୁ ଆଲିଆସ୍ ସଞ୍ଜୀବ କୁମାର ସାହୁ और ଲିଟୁନ ଆଲିଆସ୍ ରାଜୀବ ସାହୁ। ଇଏ ମାନେ ଗୋଟେ ଗ୍ୟାଙ୍ଗ କରିକି ଚଲାଉଥିଲେ। ये ଗ୍ୟାଙ୍ଗ ସ୍ପେଶାଲାଇଜ କରୁଛି ମେନଲି ଚେନ୍ ସ୍ନାଚିଂ और ये ବର୍ଗଲରୀ, ये ସବୁ କେସେସ୍ ଏମାନେ କରୁଛନ୍ତି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି और ଯେଉଁ ଯେଉଁ ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି, ସେ ସବୁ ଜିଲ୍ଲାକୁ ଆମେ ମେସେଜ ଦେବୁ, ସେମାନେ ବି ତାଙ୍କର କେସ୍ରେ ଏମାନଙ୍କୁ ରିମାଣ୍ଡ କରିବେ।
ପାୱାର କରିଡରର ପାୱାରଫୁଲ ନେତାଙ୍କ ଅଞ୍ଚଳରେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ 80 ବର୍ଷର ବୃଦ୍ଧା। ମୁଣ୍ଡ ଉପରେ ଛାତ ନାହିଁ, ପେଟ ପାଇଁ ମୁଠାଏ ଦାନା ନାହିଁ। ନିଜ ହକ୍ ପାଇଁ ସରିନି ରାଧାଙ୍କ ଲଢ଼େଇ। ଜୀବନର ଅପରାହ୍ନରେ ଝାଟିମାଟି ଚାଳ ଘରେ ବିତୁଛି ଜୀବନ। ପରିଣତି ବୟସରେ ଏଯାଏଁ ବୃଦ୍ଧାଙ୍କୁ ମିଳିନି ସରକାରୀ ସହାୟତା। ବିଧବା ମା ବୋଉଙ୍କୁ ଦିନରେ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବାକୁ ସଂଗ୍ରାମ କରୁଛନ୍ତି କଟକ ଜିଲ୍ଲା ସାଲେପୁର ଶିଶୁଆ ଗାଁର ରାଧା ବେହେରା। ଭଙ୍ଗା କାଦୁଅ ପେଞ୍ଚରେ ତିଆରି ହୋଇଥିବା ଝାଟିମାଟି ଘରେ ପଡ଼ି ରହିଛନ୍ତି ରାଧା। ଆବାସ ଯୋଜନାରେ ଘର ଖଣ୍ଡେ ମିଳିନି କି ରାସନ କାର୍ଡ ଥାଇ ମଧ୍ୟ ରାଧାଙ୍କୁ ମିଳିନି ଚାଉଳଟିଏ। ବହୁବାର ଏ ସମ୍ପର୍କରେ ଗାଁ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ ହୋଇଛି।
ବାର୍ଦ୍ଧକ୍ୟ ଅବସ୍ଥାରେ ରାଧା ଦୀର୍ଘ ବର୍ଷ ହେବ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ଖଣ୍ଡେ ପକ୍କା ଘର ପାଇବା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଯେତେ ଗୁହାରି କଲେ ବି କିଏ ଶୁଣିନାହାନ୍ତି ତାଙ୍କ ଦୁଃଖ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନଙ୍କ ନଜର କେବେ ପଡ଼ୁଛି ରାଧାଙ୍କ ଉପରେ। କଟକ ଜିଲ୍ଲା ସାଲେପୁରରୁ ରାକେଶ କୁମାର ଭୂୟାଁ, ନ୍ୟୁଜ୍ 8 ଓଡ଼ିଆ।
ରାଜ୍ୟରେ ସାମାନ୍ୟ ବଢ଼ିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1315 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 762 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 553। ଖୋର୍ଦ୍ଧାରୁ ସର୍ବାଧିକ 413, କଟକରୁ 198 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। କରୋନା ଜନିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,82,181 ରହିଛି। ସୁସ୍ଥ ହୋଇଛନ୍ତି 9,62,088 ଜଣ। ସେପରି ଆକ୍ଟିଭ କେସ୍ ରହିଛି 13,872। ରାଜ୍ୟରେ ଆଜି 66 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 6168କୁ ବୃଦ୍ଧି ପାଇଛି। ଚାଷୀମାନଙ୍କ ଉନ୍ନତି ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କରୁଛନ୍ତି ଅନେକ ଯୋଜନା। ଜଳସେଚନଠୁ ଆରମ୍ଭ କରି ସାର ଓ କୀଟନାଶକ ଔଷଧ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି କହି ବାହାବା ନେଉଛନ୍ତି ସରକାର। କିନ୍ତୁ ଏହି ଯୋଜନା ସବୁ କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି, ତାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତାଳଗାଁରେ।
ଚାଷ ଜମି ଫାଟି ଆଁ କରିଛି। ଧାନ ତଳି ରୁଆ ହୋଇଥିଲେ ମଧ୍ୟ ବିଲରେ ଟୋପାଏ ହେଲେ ବି ପାଣି ନାହିଁ। ସେପଟେ ବିଲରେ ପାଣି ନଥିବାରୁ ତଳି ସବୁ ପାଚିବାକୁ ବସିଲାଣି। ଯେଉଁ ସମୟରେ କ୍ଷେତରେ ପାଣି ଭରି ରହିବା କଥା, ସେ ସମୟରେ ବିଲ ସବୁ ଶୁଖିଲା ପଡ଼ିଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋହିରା ପଞ୍ଚାୟତର ତାଳ ଗାଁର। ଏହି ପଞ୍ଚାୟତର ଚାଷୀମାନଙ୍କୁ ମରୁଡ଼ି ଭଳି ସମସ୍ୟାରୁ ମୁକ୍ତି ଦେବା ପାଇଁ ସରକାର ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ କଲେ। ଚାଷୀମାନଙ୍କର ଦୁଃଖ ଦୂର କରିବାକୁ ଗାଁ ପାଖ ଦେଇ ଯାଇଥିବା ନଦୀର ଜଳକୁ ଚାଷ କାମ ଲାଗି ବ୍ୟବହାର କରିବା ପାଇଁ ତିନୋଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରିବା ପାଇଁ ସରକାର 2015 ମସିହାରୁ ଟଙ୍କା ଦେଇଥିଲେ। କିନ୍ତୁ ଏହି କାମ ଏତେ ନିମ୍ନମାନର ଥିଲା ଯେ ଏହା ମାତ୍ର ଅଳ୍ପ କିଛି ଦିନରେ ନଷ୍ଟ ହୋଇଗଲା। ଏଥିରେ ବ୍ୟବହୃତ ନିମ୍ନମାନର ପାଇପ୍ ସବୁ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟ ସାମଗ୍ରୀ ସବୁ ଚୋରି ହୋଇଯାଇଛି। ଏଥିରେ କଣ୍ଟ୍ରାକ୍ଟର ଓ ସରକାରୀ ବାବୁମାନଙ୍କର ପକେଟ୍ ସିନା ଭରିଗଲା, କିନ୍ତୁ ଚାଷୀମାନଙ୍କର ଅବସ୍ଥାରେ କୌଣସି ସୁଧାର ଆସିପାରିଲା ନାହିଁ।
ଗାଁ ଲୋକ ରୁଣ୍ଡ ହେବାର ମୂଳ କାରଣ ଆମର ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ହେଇଛି ଏ ଗଭର୍ଣ୍ଣମେଣ୍ଟ ତରଫରୁ, ଏ ଇରିଗେସନ୍ ପ୍ରୋଜେକ୍ଟ ନୁହେଁ, ଇଏ ବାଟମାରଣା ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ ଦ୍ୱାରା ପଟି ମାରିକି ଖାଇ ଦେଇଛନ୍ତି ସବୁ ଲୋକ ପଇସା। ଲୋକଙ୍କର କଲ୍ୟାଣରେ କୌଣସି କାମରେ ଆସୁନି। ବର୍ତ୍ତମାନ ଲୋକ ମୁଣ୍ଡରେ ହାତ ଦେଇକି ହାତ ଆସ୍ତରେ ବସିଛନ୍ତି।
ଏଠି ଲୋକ ବର୍ତ୍ତମାନ ବିଲରେ ଧାନ ଚାଷ ଟୋଟାଲ ଠପ୍ ହୋଇଯାଇଛି, ମରୁଡ଼ି ଅବସ୍ଥା। ସେଇଥିପାଇଁ ସବୁ ଲୋକ ଆସିକି ବସିଛନ୍ତି। ବର୍ତ୍ତମାନ କ'ଣ କରିବେ, ମୁଣ୍ଡରେ ହାତ ଦେଇକି ବସିଛନ୍ତି। ତିନିଟା ଲିଫ୍ଟ ପଏଣ୍ଟ କରିଥିଲେ। ତିନିଟା ଲିଫ୍ଟ ପଏଣ୍ଟ ସେମାନେ ଫର୍ଜରୀ କାଗଜପତ୍ର କରିକି ଖାଲି ପଇସା ଖାଇବା ପାଇଁ ଲିଫ୍ଟ ପଏଣ୍ଟ କରିଥିଲେ, କିନ୍ତୁ ପ୍ରକୃତରେ ଚାଷୀଙ୍କ କତିକି ପାଣି ଆସିବା ପାଇଁ ଲିଫ୍ଟ ପଏଣ୍ଟ କରିନଥିଲେ।
ବିଗତ ଦିନରେ ଦେଶରେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଅନେକ ଚାଷୀ କରଜ ଶୁଝି ନପାରି ଆତ୍ମହତ୍ୟା କରିବାର ନଜିର ରହିଛି। ଏଠି ପାଣି ବିନା ବିଲ ସବୁ ଫାଟି ଆଁ କରିଥିବା ବେଳେ ଏବେ ଏହାକୁ ନେଇ ଚିନ୍ତାରେ ତାଳ ଗାଁ ଚାଷୀ। ଚାଷ ଓ ଚାଷୀମାନଙ୍କର ଉନ୍ନତି ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, ହେଲେ ତାଳ ଗାଁରେ ସରକାରଙ୍କ ଏହିସବୁ ଯୋଜନାର ବାଟ ମାରଣା ହେଉଛି। ଏଠି ଚାଷୀଙ୍କର ଉନ୍ନତି ପାଇଁ ସରକାରଙ୍କ ପାଖକୁ ଆସୁଥିବା ଟଙ୍କାରେ ବିଭାଗୀୟ ଅଧିକାରୀ ଓ କଣ୍ଟ୍ରାକ୍ଟରମାନଙ୍କର ପକେଟ୍ ଭରୁଛି।
ହେଲେ ଚାଷୀମାନେ ଆଗରୁ ଯେମିତି ଥିଲେ, ଏବେ ବି ସେମିତି ହିଁ ଜୀବନ ବିତାଉଛନ୍ତି।
ଆଜ୍ଞା, ଯଦି ଏହାର ସମାଧାନ ନ ହୁଏ, ତାହେଲେ ଆମେ ରାସ୍ତାରୋକ କରିବୁ। ଲାଷ୍ଟରେ ଚାଷୀ ତ ଆତ୍ମହତ୍ୟା କରିବେ। ଆଉ
ଆମର ଏଠି ଆଜ୍ଞା ତିନି ତିନିଟା ଲିଫ୍ଟ ପଏଣ୍ଟ ହେଇଛି। ଲିଫ୍ଟ ପଏଣ୍ଟ ହେଲା ଦିନୁ କୌଣସି ଜମି ଗୋଟେ କିଆରି ବି ପାଣି ମାଡ଼ୁନାହିଁ। ଆମ ଗାଁ ଲୋକ କମ୍ପ୍ଲେନ୍ କଲା ସୁଦ୍ଧା ସେ କଣ୍ଟ୍ରାକ୍ଟର ଯେଉଁ ଖୁଣ୍ଟିଆ ବାବୁ ଯିଏ ନେଇଥିଲେ, ସିଏ ବି କିଛି ଆର ପ୍ରତିକାର କରୁନାହାନ୍ତି। ଆମର ଯେଉଁ କମିଟି ହେଇଛି, ଗାଁ ଲୋକ 9 ଜଣ କମିଟି କରିଛନ୍ତି, ସିଏ କିଏ ଫଲ୍ ଏପଟ ସେପଟ ଦସ୍ତଖତ କରି କ'ଣ ବିଲ୍ ଫିଲ୍ କରିଛନ୍ତି, ଆମେ ସେ ବିଷୟରେ ଜାଣିନୁ। କିନ୍ତୁ ବର୍ତ୍ତମାନ ଆମର ମରୁଡ଼ି ହେଇଛି। ଆମ କିଆରେ ପାଣି ଟୋପେ, ଲିଫ୍ଟ ପଏଣ୍ଟ ହେଲା ଦିନୁ ପାଣି ଠୋପେ ହେଲେ ଗୋଟେ କିଆରିକି ମାଡ଼ୁନାହିଁ।
ରାଜ୍ୟ ସରକାର କାଗଜପତ୍ରରେ ଚାଷୀମାନଙ୍କର ବିକାଶ ହୋଇଛି ବୋଲି ସୁନେଲି ଚିତ୍ର ଦେଖାଉଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କାର ଯୋଜନା ହେଉଛି। ସେଇଭଳି ଏକ ଯୋଜନା ହେଇଥିଲା ଗୋହିରା ପଞ୍ଚାୟତର ତାଳ ଗାଁରେ। ପ୍ରାୟ ଲୋକମାନଙ୍କ ଅଭିଯୋଗ ଅନୁସାରେ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ କରି ଲିଫ୍ଟ ଇରିଗେସନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେ ବ୍ୟବସ୍ଥା ଏତେ ନିମ୍ନମାନର ହୋଇଥିଲା ଯେ ତାହା ବର୍ଷେ ନ ପୂରୁଣୁ ଭାଙ୍ଗି ଯାଇଥିଲା। ଏବେ ତାର କାର୍ଯ୍ୟକାରିତା ବି ଆଉ ହେଉନାହିଁ। ତେବେ ଏବେ ଚାଷୀକୂଳ ପୁରା ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏ ବର୍ଷ ମରୁଡ଼ି ହେବାର ମଧ୍ୟ ଆଶଙ୍କା କରାଯାଉଛି। ତେବେ ଯଦି ସରକାର ଏହାର ତଦନ୍ତ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ଆଗାମୀ ଦିନରେ ଚାଷୀମାନେ ଆତ୍ମହତ୍ୟା କରିବେ ବୋଲି ଚରମ ବାଣୀ ମଧ୍ୟ ଶୁଣେଇଲେଣି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସରକାର ହୁଅନ୍ତୁ, କେବେ ଆସି ଏହି ସମସ୍ୟାର ସମାଧାନ କରୁଛନ୍ତି। ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।
କେନ୍ଦୁଝର ଜିଲ୍ଲା ସାହାରାପଦ ଲ୍ୟାମ୍ପରେ ଦୀର୍ଘବର୍ଷ ଧରି ଦୁର୍ନୀତି ପରେ ଦୁର୍ନୀତି ଲାଗି ରହିଛି। ଫଳରେ ଚାଷୀମାନେ ଠିକ୍ ସମୟରେ ଫର୍ମ ଦାଖଲ, ଧାନ ବିକ୍ରି କରିପାରୁନାହାନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଲ୍ୟାମ୍ପସ୍ ଆସି ଚାଷୀଟିଏ ପଞ୍ଜୀକରଣ କରିବ। ସେଥିପାଇଁ ଚାଷୀକୁ ଲ୍ୟାମ୍ପସରୁ ପଞ୍ଜୀକରଣ ଫର୍ମ ଦିଆଯିବା ସହ ଫର୍ମରେ ସିଲ୍ ମଧ୍ୟ ପଡ଼ିଛି। ହେଲେ ଚାଷୀମାନଙ୍କଠାରୁ ଫର୍ମ ନିଆଯାଉଛି। ଲ୍ୟାମ୍ପସରେ କର୍ମଚାରୀଙ୍କ ଏଭଳି ଭୁଲ ପାଇଁ ଶହ ଶହ ଚାଷୀ ହନ୍ତସନ୍ତ ହେଉଛନ୍ତି। ତେଣୁ ଯଥାଶୀଘ୍ର ଉପରିସ୍ଥ ଅଧିକାରୀ ଏହାର ତଦନ୍ତ କରି ଚାଷୀମାନଙ୍କୁ ପଞ୍ଜୀକରଣ କରିବାକୁ ଦାବି କରିଛନ୍ତି ଚାଷୀ। 7 ଦଫା ଦାବି ନେଇ ଅନୁଗୁଳ ବିଜେପିର ସ୍ମାରକପତ୍ର ପ୍ରଦାନ। ଅନୁଗୁଳ ବିଜେପି ଡିଏମ୍ଏଫ୍ ସମେତ ସମସ୍ତ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ଦର୍ଶାଇ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, 5ଟି ସଚିବଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳ ବିଜେପି ନେତା ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଜିଲ୍ଲା ଖଣିଜ ପାଣ୍ଠିର ଅର୍ଥ ଦୁର୍ନୀତି, ମନଇଚ୍ଛା କରି ପ୍ରକଳ୍ପ କରିବା ସହ ଶାସକ ଦଳର ଠିକାଦାରମାନଙ୍କୁ ପୋଷିବା, ମନରେଗା କାର୍ଯ୍ୟରେ ସମଗ୍ର ଜିଲ୍ଲାରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିକୁ ସଠିକ୍ ତଦନ୍ତ କରିବା ଭଳି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଆଗାମୀ ଦିନରେ ଦାବିଗୁଡ଼ିକ ପୂରଣ ନହେଲେ 7 ଦିନ ପରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗରେ ଅନିୟମିତତା, ଅର୍ଥ ହରିଲୁଟର ସମ୍ଭାବନାକୁ ଦେଖି ଯେଉଁ ମୋ ସ୍କୁଲ ଯୋଜନା କରିଛନ୍ତି, ଆମେ ଦେଖୁଛୁ 40ରୁ 60 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦିଆଯାଉଛି, କିନ୍ତୁ ବିଜେଡ଼ିର 20-25 ଜଣଙ୍କର ନାଁ ପଠାଇ ଦିଆଯାଉଛି ତାକୁ କାର୍ଯ୍ୟ କରିବା ପାଇଁ। ପଞ୍ଚାୟତ ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ, ମୋ ସ୍କୁଲ ଯୋଜନାରେ ସ୍କୁଲର ଉନ୍ନତି କଥା ଚିନ୍ତା ନକରି ପଞ୍ଚାୟତ ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ ହେଉଛି ବୋଲି ଆମେ ବିଶ୍ୱାସ କରୁଛୁ। ତେଣୁ ୟାକୁ ସ୍ପ୍ଲିଟ୍ ଅପ୍ ନ କରାଯାଇ ସମାନ କାମ ଥିବା କାମଗୁଡ଼ିକୁ ଏକତ୍ରୀକରଣ କରି ଟେଣ୍ଡର କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲୁ। ପ୍ରଧାନମନ୍ତ୍ରୀ ଆବାସ ସାରା ଜିଲ୍ଲାରେ ପଥହୁଡ଼ା ହେଇଛି। ହିତାଧିକାରୀମାନଙ୍କ ଠାରୁ ସରପଞ୍ଚ, ତାଙ୍କର ଦଲାଲମାନେ ବିଲ୍ କରେଇଦେବା ନାଁରେ 10,000, 20,000 ପର୍ଯ୍ୟନ୍ତ ମାଗୁଛନ୍ତି। ମୋ ଗାଁରୁ 2 ଜଣ ଆସିକି ବର୍ତ୍ତମାନ ବି ଛିଡ଼ା ହେଇଛନ୍ତି, ଆପଣଙ୍କ ଆଗରେ ଦେଇଦେବି। ଆଉ ବିଭିନ୍ନ ଯୋଜନା, ଏଇ ଯେଉଁ CFC, SFC ଠିକ୍ ଭାବରେ ଜିଲ୍ଲା ପରିଷଦମାନଙ୍କର ଅର୍ଥ ପଲ୍ଲୀ ସଭା ହେଉନାହିଁ। ନିର୍ବାଚିତ ପ୍ରତିନିଧିମାନେ ଯେଉଁ ପ୍ରୋଜେକ୍ଟ ଦେଉଛନ୍ତି ତାକୁ ନ କରି ଯାହା ଦଲାଲମାନେ ବିଜୁ ଜନତା ଦଳର ଦେଉଛନ୍ତି, ସେଇ ଜଙ୍ଗଲ ପାହାଡ଼ ଯେଉଁଠି ସେମାନେ କେବଳ ଅର୍ଥ ହରିଲୁଟ କରିବେ ସେ ଯୋଜନା କରୁଛନ୍ତି।
ପୁଣି ଚର୍ଚ୍ଚାକୁ ଆସିଛି ସୂର୍ଯ୍ୟ ମନ୍ଦିର। ବିକାଶ ଆଳରେ ବିନାଶ ଆଡ଼କୁ ଠେଲି ହୋଇଯାଉଛି ବ୍ଲାକ୍ ପଗୋଡ଼ା। କେତେବେଳେ ମନ୍ଦିର ପରିସରରେ ଆଣ୍ଠୁଏ ପାଣି ଜମି ରହୁଛି ତ କେତେବେଳେ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କେତେବେଳେ ମନ୍ଦିର ଉପରୁ ପଥର ଖସୁଛି। କେତେବେଳେ ମନ୍ଦିର ଭିତରେ ମହୁମାଛି ଆକ୍ରମଣର ଶିକାର ହେଉଛନ୍ତି ପର୍ଯ୍ୟଟକ ତ ଆଉ କେତେବେଳେ ଗୁରୁତର ଭାବେ ଆହତ ହେଉଛନ୍ତି ପର୍ଯ୍ୟଟକ। ମନ୍ଦିର କାନ୍ଥରୁ ଉଭା ହୋଇଯାଉଛି କାରୁକାର୍ଯ୍ୟପୂର୍ଣ୍ଣ ପ୍ରତିମୂର୍ତ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସାଦ ଯୋଜନାରେ ଆସିଥିବା ଆର୍ଥିକ ରାଶି କୋଣାର୍କ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବହୃତ ହେଉଥିବା ବେଳେ ଠିକାଦାର ମନମୁଖୀ କାର୍ଯ୍ୟରେ ପରିଣତ କରି ଏବେ ଧ୍ୱଂସାଭିମୁଖୀ ଆଡ଼କୁ ଗତି କରୁଛି ସୂର୍ଯ୍ୟ ମନ୍ଦିର କୋଣାର୍କ। ରାସ୍ତା କାମ ନେଇ ଯୁବଗୋଷ୍ଠୀଙ୍କ ଆନ୍ଦୋଳନ। ଭଦ୍ରକ ଭଣ୍ଡାରୀପୋଖରୀ ମଣିନାଥପୁର ପୂର୍ତ୍ତ ବିଭାଗ ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ଷୋଳମପୁର ପଞ୍ଚାୟତର ଖପୁରିଆପଦା ବ୍ୟାଙ୍କ ରାସ୍ତା ନିର୍ମାଣ ଦାବିରେ ସ୍ଥାନୀୟ ଯୁବଗୋଷ୍ଠୀ ଟାୟାର ଜାଳି ରାସ୍ତାରୋକ କରିବା ସହ ଆନ୍ଦୋଳନ କରିଛନ୍ତି।
ଆର୍ଏଣ୍ଡବି ବିଭାଗର ଅଧୀନରେ ରାସ୍ତା କାମ କରାଯାଇଥିବା ବେଳେ ସ୍ଥାନୀୟ ବ୍ୟକ୍ତିଙ୍କ ନିଜସ୍ୱ ଗଛ, ଜମି ଓ ଉକ୍ତ ରାସ୍ତାରେ ସଂଯୋଗ ହୋଇଥିବା ଏହାର ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ସେପଟେ ରାସ୍ତାରେ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ପ୍ରତିଦିନ 3ରୁ 4ଟି ସଡ଼କ ଦୁର୍ଘଟଣା ହେଉଥିବା ଦେଖାଦେଇଛି। ଏତେ ପରେ ବି ସ୍ଥାନୀୟ ପ୍ରଶାସନ ତଥା ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେବେ ଯଦି ରାସ୍ତା କାମ କରାଯାଏ, ଆଗାମୀ ଦିନରେ ଆମରଣ ଅନଶନ କରିବାକୁ ଯୁବଗୋଷ୍ଠୀ ଚେତାବନୀ ଦେଇଛନ୍ତି। ଓଏସ୍ଏସ୍ସି ନାମରେ କେଳେଙ୍କାରୀ ଅଭିଯୋଗ ଆଣିଛନ୍ତି ବଣାଇ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବଣାଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବିକ୍ଷୋଭ ପ୍ରଦର୍ଶନ ସମୟରେ ଓଏସ୍ଏସ୍ସିରେ ହୋଇଥିବା ମହାଦୁର୍ନୀତି ରାଜ୍ୟରେ ଶିକ୍ଷିତ ବେରୋଜଗାର ଯୁବକ ଯୁବତୀଙ୍କୁ ତଣ୍ଟି ଚିପିଛି ବୋଲି ଅଭିଯୋଗ କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି କର୍ମୀ। ନଚେତ ଆଗକୁ ଆନ୍ଦୋଳନ ବ୍ୟାପକ କରିବାକୁ ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ବଣେଇ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ହୋଇଥିବା ବିକ୍ଷୋଭ ସଭାରେ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଚାଷ କାର୍ଯ୍ୟବେଳେ ଅଘଟଣ। ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ଅନ୍ତର୍ଗତ କୁସୁମୀ ଗାଁରେ ଜଣେ ଚାଷୀଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ବିମ୍ବାଧର ଗିରି। ଖବର ଅନୁଯାୟୀ କୁସୁମା ଗାଁର ବିମ୍ବାଧର ପାୱାର ଟେଲର ସାହାଯ୍ୟରେ ବିଲରେ କାମ କରୁଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲକୁ ଆଣିଥିଲେ ପରିବାର ଲୋକେ। ଫଳରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଙ୍ଗିରିପୋଷି ଦାରଶୁଣୀ ଘାଟିରେ ଛାତି ଥରାଇଲା ଭଳି ଦୁର୍ଘଟଣା ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ 15 ଜଣରୁ ଅଧିକ ଗୁରୁତର ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ଲୁହାପଥର ବୋଝେଇ ଟ୍ରକ୍ ଖଡ଼ଗପୁର ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁଇଟି କାର୍, ଦୁଇଟି ବସ୍ ସମେତ ବୋଲେରୋକୁ ଧକ୍କା ଦେଇଥିଲା। ଫଳରେ ସେଥିରେ 15 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବାଙ୍ଗିରି ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରିଛନ୍ତି। ତେବେ ଗୁରୁତରମାନଙ୍କ ଭିତରେ ରହିଛନ୍ତି ପଣ୍ଡିତ ରଘୁରାମ ମୁର୍ମୁଙ୍କୁ ମେଡିକାଲ ଭିତରକୁ ପ୍ରବେଶ କରାଯାଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିବାକୁ ଏବେଠୁ ଅଣ୍ଟା ଭିଡ଼ିଛି ଶାସକ ଦଳ ବିଜେଡି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଦଳୀୟ ନେତୃତ୍ୱ ମଣ୍ଡଳୀଙ୍କ ସାକ୍ଷାତ କରିବା ସହ ସାଂଗଠନିକ ସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ସରକାରଙ୍କ ଜନକଲ୍ୟାଣୀମୂଳକ ଯୋଜନାକୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ଲୋକଙ୍କ ସହ କିଭଳି ସୁସମ୍ପର୍କ ରହିବ, ସେ ନେଇ ସାଂଗଠନିକ ଦାୟିତ୍ୱରେ ଥିବା ନେତାମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏପରିକି ଗଞ୍ଜାମ ଜିଲ୍ଲାରୁ ଅଧିକ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଅତିଶୀଘ୍ର ଜିଲ୍ଲାରେ କିଭଳି ଶିଳ୍ପାନୁଷ୍ଠାନ ଗଠନ କରାଯିବ, ସେ ନେଇ ସରକାରଙ୍କ ସହ ଆଲୋଚନା କରି ଯୋଜନା ପ୍ରସ୍ତୁତ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଆମ ବିଜୁ ଜନତା ଦଳ ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ଦେଇଛନ୍ତି। ସାଧାରଣତଃ ପର୍ଯ୍ୟବେକ୍ଷକମାନେ ଜିଲ୍ଲାର ସଂଗଠନ କାର୍ଯ୍ୟକ୍ରମ କିଭଳି ସୁଦୃଢ଼ ହେବ, ସେ କାର୍ଯ୍ୟକ୍ରମ କରିବାର ପାଇଁ ନିର୍ଦ୍ଦେଶ। ସେହି ପରିପ୍ରେକ୍ଷୀରେ ମୁଁ ଆଜି ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଏବଂ ଛତ୍ରପୁର ଏ ଦୁଇଟି ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନଙ୍କ ସହିତ ଆସି ଆଲୋଚନା କରିଛି, କିଭଳି ଭାବରେ ତୃଣମୂଳ ସ୍ତରରୁ ଆମର ସଂଗଠନ ଦୃଢ଼ ହେବ। କାରଣ ଗଞ୍ଜାମ ଜିଲ୍ଲାରେ ସଂଗଠନ ଦୃଢ଼ ଅଛି, ତାକୁ ଆହୁରି ଦୃଢ଼ତର କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ଦଳର ସଭାପତିଙ୍କ ଇଚ୍ଛା, ସେଇ କାର୍ଯ୍ୟକ୍ରମ କରିବା ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ସାଧାରଣ କର୍ମୀମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ କରିବି ବୋଲି ବିଚାର ରଖି ସେମାନଙ୍କ ସହିତ ଆଲୋଚନା କରିଛି। ଏହାପରେ ଆମେ ସବୁ ଜିଲ୍ଲା ପରିଷଦ ଜୋନ୍ ଏବଂ ବ୍ରହ୍ମପୁର ସହରର ପ୍ରତ୍ୟେକ ୱାର୍ଡ଼କୁ ଯାଇ ଲୋକମାନଙ୍କ ସହିତ ମିଶି କିଭଳି ଆମର ସଂଗଠନ ସୁଦୃଢ଼ ହେବ, ସେ କାର୍ଯ୍ୟକ୍ରମ କରିବୁ।
ଏବେ ରାଜ୍ୟରେ ମୌସୁମୀର ସ୍ଥିତି ଦୁର୍ବଳ ରହିଛି। ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ 4ରୁ 6 ତାରିଖ ମଧ୍ୟରେ ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଅପରପକ୍ଷରେ ରାଜ୍ୟରେ 3 ଦିନ ଧରି ମୌସୁମୀ ଦୁର୍ବଳ ରହିବାରୁ ବର୍ଷା ପରିମାଣ କମ୍ ରହିଛି। 1 ଜୁନ୍ରୁ 3 ଅଗଷ୍ଟ ମଧ୍ୟରେ ରାଜ୍ୟରେ ମୋଟ 665.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଥିସହ ଭଦ୍ରକ, ଯାଜପୁର, ଗଜପତିରେ 40%ରୁ କମ୍ ବର୍ଷା ରେକର୍ଡ ହୋଇଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। କୋଭିଡ ସ୍ଥିତିକୁ ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। କୋଭିଡ ବିପଦ ଏଯାଏ ଟଳିନି, କୋଭିଡ ନିୟମ ମାନି ଚଳିଲେ କରୋନା ପ୍ରଭାବ କମିପାରେ କହିଲେ ମୁଖ୍ୟମନ୍ତ୍ରୀ। ନିୟମ ନ ମାନିଲେ ପୁନର୍ବାର ଲକଡାଉନ ଘୋଷଣା କରିବାକୁ ବାଧ୍ୟ ହେବେ ସରକାର। ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। 16ରୁ ପୁରୀବାସୀଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। 23ରେ ସର୍ବସାଧାରଣ ଦର୍ଶନ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଚାଷୀମାନଙ୍କ ପାଇଁ ଖୁସି ଖବର। କୃଷକ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ 9 କୋଟି 18 ହଜାର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ 2000 ଟଙ୍କା। ରାଧା ପାଇଁ ବିକାଶ ଅଧା, 80 ବର୍ଷ ପରେ ବି ମିଳିପାରିନି ଆବାସ ଯୋଜନାରେ ଘର, ହାତରେ ନାହିଁ ଭତ୍ତା। ପାୱାର କରିଡର ନେତାଙ୍କ ଅଞ୍ଚଳରେ ଯୋଜନା ପାଲଟିଛି ଅପହଞ୍ଚ। ରାଜ୍ୟରେ ବଢ଼ିଲା ସାମାନ୍ୟ ସଂକ୍ରମଣ। 24 ଘଣ୍ଟାରେ 1315 ଆକ୍ରାନ୍ତ ଚିହ୍ନଟ, 66 ଆକ୍ରାନ୍ତଙ୍କ ମୃତ୍ୟୁ, ମୋଟ ମୃତ୍ୟୁ ସଂଖ୍ୟା 6168କୁ ବୃଦ୍ଧି।
ପୁଣି ଚର୍ଚ୍ଚାକୁ ଆସିଲା କୋଣାର୍କ ମନ୍ଦିର। ବିକାଶ ପାଲଟିଛି ବିନାଶ, ମାଲେମାଲ ହେଉଛନ୍ତି ଠିକାଦାର, ଧ୍ୱଂସାଭିମୁଖୀ ଆଡ଼କୁ କୋଣାର୍କ ମନ୍ଦିର। ରାଜ୍ୟରେ ଦୁର୍ବଳ ହୋଇଛି ମୌସୁମୀ। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବା ପାଣିପାଗ ବିଭାଗର ପୂର୍ବାନୁମାନ। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଜାରି ରହିବ ବର୍ଷା। ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।